ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଏଠି ଟେବୁଲଟା ଭିଡ଼ିକି ଆଣିକି, ମାନେ ଆଲମିରା ଭିତରୁ ଆଣିବ ବୋଲି କ'ଣ ଜିନିଷ ସେ ଭିଡ଼ିକି ଆଣିକି ଏପଟେ ଦେଖନ୍ତୁ କ'ଣ କରୁଛି। ମୁଁ ସେପଟେ ରୋଷେଇ ଘରେ ଥିଲି, ସେ ଦେଖନ୍ତୁ ଏରା କ'ଣ କରୁଛି। ଲଗେଜ ବାହାର କରିକି ଆଣି ଏଠି ସବୁ ଟେବୁଲଟା ଭିଡ଼ିକି ଆଣିକି ସବୁ ଏଇସବୁ କାମ କରୁଛି। ଆଉ ସବୁ ଲୁଗାପଟା ମାନେ କବର୍ଡ଼ ଭିତରୁ ସବୁ ଦେଖନ୍ତୁ କେମିତି ଖେଳେଇକି ପକେଇ ଦେଇଛି ସବୁ ଗୁଡ଼ାକ। ଆଉ ପେଲି ପେଲିକି ଟେବୁଲଟା ନେଇକି ଯାଉଛି, ତା ଉପରେ ଚଢ଼ିକି ପୁରା ସଭା ଉପର ଥାକରୁ କ'ଣ ଗୋଟେ ଆଣୁଛି। ଏ ଯେଉଁ କ୍ଲିପ୍ ଆଣନ୍ତି, ଏ ଯେଉଁ ଖାତା ଫାତାରେ ଯେଉଁ କ୍ଲିପ୍ ମାରନ୍ତି, ସେଇ କ୍ଲିପ୍ଟା ଆଣିବ ବୋଲି ଦେଖନ୍ତୁ ସେ କ'ଣ କରିଛି, ଏଠି ଥୋଇକି ଖେଳୁଛି। ଆଉ ସେପଟୁ ଆସିଗଲା, ଆସିକି ଏପଟେ ଦେଖନ୍ତୁ ଏଠି ଫ୍ରିଜ୍ ପାଖରେ ଆସିକି ଠିଆ ହେଇକି କହୁଛି ଆପଲ୍ ଦେ ଖାଇବି।
କ'ଣ ପୁଣି ଏପଟେ କ'ଣ କହିଲେ ସିନା କ'ଣ ନାହିଁ। ଆପୁଲ ସରିଯାଇଛି, ଆପୁଲ ସରିଯାଇଛି। କାଲି ମାର୍କେଟ ଗଲେ ଆପୁଲ ଆଣିବା, ଖାଇବା। ଓକେ।
ଆଉ ମୁଁ କହିଲି କି ଆପଲ୍ ସରିଯାଇଛି, ନାହିଁ, କାଲି ଗଲେ ଆଣିବା ମାର୍କେଟରୁ। କହିଲି ଯେ ରାଗିକି କେମିତି କହୁଥିଲା ମୋତେ। ଆଉ ଏଠି ସବୁ ଜିନିଷପତ୍ର ଆଡ଼ଉଛି, ଏମିତି ଦେଖନ୍ତୁ କେମିତି କ'ଣ କରୁଛି। ମୁଁ ତାକୁ ମନା କରୁଛି, ପୁଅ ରଖିଦେ ଜିନିଷ ଗୁଡ଼ାକ, ଆଉ କାଲି ଗଲେ ଆଣିବା। ତାକୁ ବହୁତ ବୁଝେଇଲା ପରେ ସେଠୁ ଆସିକି ପୁଣି ତାର ମନେ ପଡ଼ିଗଲା ଚକୋଲେଟ୍ ଥୁଆ ହେଇଛି, କୋଲ୍ଡ ଡ୍ରିଙ୍କସ୍ ଥୁଆ ହେଇଛି ଆଉ ମିକ୍ସଚର୍ ଥୁଆ ହେଇଛି। ତ ସିଏ କ'ଣ କଲା, ସେ ଫ୍ରିଜ୍ରେ ମୁଁ ଜାଣି ଶୁଣିକି ରଖୁନି। ଫ୍ରିଜ୍ରେ ରଖିଲା ମାନେ ସିଏ କ'ଣ କରୁଛି ନା, ଏମିତି ଏନି ଟାଇମ୍ ଖାଲି ସେଗୁଡ଼ା ଖାଉଛି। ସେଇଟା ସବୁବେଳେ ଖାଇଲେ ବି ଭଲ ନୁହଁ ନା। ଜୁସ୍ ଫୁସ୍ ସବୁବେଳେ ପିଇଲେ କି ମାନେ ଥଣ୍ଡା ହେବ ନା। ମେନ୍ କଥା ଏଠି ଜୁସ୍ ଗୁଡ଼ା ବହୁତ ଭଲ, କିନ୍ତୁ ମେନଲି ଛୋଟ ପିଲା ନା, ଥଣ୍ଡା ହେବ, ତ ସବୁବେଳେ ସେଇଗୁଡ଼ା ଖାଲି ପିଇବ ବୋଲି ହେଉଛି। ଏଠି ଦେଖନ୍ତୁ ଚେୟାର ଭିଡ଼ିକି ନେଇକି ଯାଇ ସେଇଠି ଥୋଇଛି, ତ ସେ ଲୁଚେଇକି ସେଇଠି ରଖିଥିଲି, ଥରେ ଦେଖିଦେଇଛି। ଦେଖନ୍ତୁ କ'ଣ କରୁଛି ଏଠି ଆସିକି। ତାପରେ ସିଏ ତା ମନ ପସନ୍ଦର ଜୁସ୍ ନେଲା, ନେଇକିନା ତାପରେ ମିକ୍ସଚର୍ ଡବାଟାକୁ ଦେଖନ୍ତୁ ଧରିଛି, ଧରିକି ଧାଇଁଲା। ମୁଁ କହିଲି ଆଉ ଗୋଟେ ଚଟିକି ନେଇକି ଯା, ଚଟିକିରେ ବସିକି ଖାଇବୁ। ତ ନେଇକି ଗଲା, ନିଜେ ନିଜେ ଖୋଲିଦେଲା। ଦେଖ ବେଡ଼୍ ବି ମାନେ କିଛି ଜିନିଷ ବି ସେ ଗୋଟେ ଜାଗାରେ ରଖୁନି। ଯେମିତି ବି ଆପଣ ଯାହା କରନ୍ତୁ, ସେ ନିହାତି ଏପଟ ସେପଟ କରିବାଟା ହିଁ ସାରା। ସେଠି ଦେଖନ୍ତୁ ସବୁ ମିକ୍ସଚର୍ ତାର କାଢ଼ିକି ଖାଉଛି। ଆଉ ବେଡ଼୍ ଫେଡ଼୍ ଦେଖନ୍ତୁ କେମିତି ପକେଇ ଦେଇଛି ଅପରିଷ୍କାର କରିକି। ସେପଟେ ହଲ୍ରେ ବି ବହୁତ ଅପରିଷ୍କାର କରିକି ପକେଇଛି। ତାକୁ ସେପଟେ ଖାଇବାକୁ ଦେଇକି ପଳେଇ ଆସିଲି। ଆଉ ଘର ସାରା ତ ଏଠି ହଲ୍ରେ ସବୁ କାଗଜ ଚିରିକି ଘର ଗୋଟା ଯାକ କରିକି ପକେଇଥିଲା ହଲ୍ଟା ସାରା। ଆଉ ଡ୍ରେସ୍ ପଟା ସବୁ ପଡ଼ିଥିଲା, ତ ଡ୍ରେସ୍ ପଟା ସବୁ ସଜାଡ଼ିକି ଥୋଇ ଦେଉଛି। ଆଉ ଟିକେ ଝାଡ଼ୁ କରିଦେବି ଖାଲି ହଲ୍ଟା। ହଲ୍ଟା କ'ଣ ଭାବୁଛି ସବୁ ଗୁଡ଼ାକ ବି ଝାଡ଼ୁ କରିଦେବି, କେଉଁ ଘର ବି ବାକି ନାହିଁ। ମୁଁ ସକାଳେ ଝାଡ଼ୁ କରିଥିଲି, ପୁଣି ଦେଖନ୍ତୁ ଏବେ ଟାଇମ୍ ପାଖାପାଖି ବୋଧେ ମୋତେ ଲାଗୁଛି 3ଟା 3:30 ଖଣ୍ଡେ ହେଇଥିବ ଟାଇମ୍। ଆଉ ଏଠି କହିଲେ ଆଉ କ'ଣ କରିବି, ଆଉ ଶୋଇଲିନି। ସବୁବେଳେ ତ ଶୋଇପଡ଼େ ଟିକେ, ରାତି 4ଟାରୁ ଯେଉଁ ଉଠୁଛି ସେଥିଲାଗି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଆଜି ଟିକେ ଶୋଇନି, ଆଉ ଏମିତିରେ ବସିଥିଲି, କଥା ହେଉଥିଲି, ତ ସେଥିଲାଗି ସାଙ୍ଗମାନଙ୍କ ସହିତ କଥା ହେଉଥିଲି, ତ ଆଉ ଶୋଇପାରିନି। ଆଉ ଭାବିଲି ଘର ଫର କ୍ଲିନ୍ କରିଦେବି ଟିକେ। ଆଉ ଏପଟ ସେପଟ କରୁଛି, ଛୋଟ ପିଲା। ତାପରେ ସେ ଗୋଟେ ରୁମ୍, ମାନେ ଗୋଟେ ରୁମ୍ କ'ଣ, ରୁମ୍ ଭିତରେ ହିଁ ରହିଲା, କୁଆଡ଼େ ଗଲାନି। ସେ ଜିନିଷପତ୍ର ଏପଟ ସେପଟ କରିକି ମୋର ବାସନକୁସନ ବି ରଖୁନି, ସବୁ ଜିନିଷ ମାନେ ଚାମଚଠୁ ଲଗେଇକି ଚିଥାପତିଆ ସବୁ ଜିନିଷ ଏପଟ ସେପଟ କରିକି ପକେଇ ଦେଉଛି। ଆଉ ମୁଁ ଘର ଫର ଓଳେଇ ଦେଲି, ସବୁର ଭିଡ଼ିଓ ସେୟାର କରିନି, ସବୁ ଘର ଗୁଡ଼ା ଓଳେଇ ଦେଲି ମୁଁ। ଏଠି ଆସିକି ଦେଖନ୍ତୁ ପାଣି ଟିକେ ପିଉଛି, ଶୋଷ ଲାଗୁଥିଲା ବହୁତ ଜୋରେ, ତ ପାଣି ପିଉଛି। ପାଣି ପିଇକି ଏଠି ଟିକେ ବସିଛି, ଆପଣମାନଙ୍କ ସାଙ୍ଗରେ ଏବେ କଥା ହେବି ଭାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel. Good evening friends. କହିଦିଅ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମୁଁ ବି ଭଲ ଅଛି। ଆଉ ମୋ ପୁଅ ଦେଖୁଛନ୍ତି କେତେ ଦୁଷ୍ଟ ହେଉଛି ଆଉ ଗେଲ ବି କରୁଛି, ଭଲ ପିଲାଟା। ଆଉ କିନ୍ତୁ ପାଠ କିନ୍ତୁ ପଢ଼ୁନି, ପାଠର ଅକ୍ଷର ନାହିଁ ଏ ପିଲାର। ଆଉ ବାକି ସବୁଥିରେ ଧୁରନ୍ଧର, କିନ୍ତୁ ପାଠରେ ପୁରା ପାଠ ଘର ଜିରୋ। ପାଠ ଘର ଜିରୋ ମାନେ ମୋ ପୁଅ ପାଠ ପଢ଼ୁଛି, କିନ୍ତୁ ତାକୁ ଯଦି ମୁଁ କହିବି ତୁ କହ ବୋଲି, ସେ କହିବନି। ଆଉ କେତେ ଘର ଦ୍ୱାର କେତେ ଅସନା କରିଦେଇଥିଲା, ତ ସବୁ ପରିଷ୍କାର କରି ପଳେଇ ଆସିଲି। ଆଜି ଟାଇମ୍ ପାଖାପାଖି 5:30 ହେଇଗଲାଣି। ହଜବେଣ୍ଡ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିଯିବା କଥା, କିନ୍ତୁ ଆଜି ଟିକେ ଲେଟ୍ ହେଲାଣି, ଆସିନାହାନ୍ତି। ତ ଆମ ମା ପିଲା ଏମିତି ଘର ଭିତରେ ଟୁକୁର ମୁକୁର କାମ ଏପଟ ସେପଟ କରୁଛୁ ହେଉଛୁ। ଆଉ ପୁଅ ତାର ଏପଟ ଏପଟ ଜିନିଷପତ୍ର ସବୁ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଏଇଟା ପର୍ସନାଲ ଫୋନ୍। ଆଉ ଫୋନ୍ ଦେଖୁଛି ଆପଣମାନଙ୍କୁ। ମୋର ତ ଫୋନ୍ ଭାଙ୍ଗିଗଲା। ଥାଉ ଥାଉ, ସେତିକି ହେଇଗଲା, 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 ଆଉ ନୁହଁ। ଆଉ ମୋର ତ ଫୋନ୍ଟା ଭାଙ୍ଗିଗଲା, ଆଉ ଗୋଟେ ନୂଆ ଏବେ ଯେଉଁଟାରେ ଭିଡ଼ିଓ କରୁଛି, ଏଇଟା ଆଉ ଗୋଟେ ଫୋନ୍। ତ ଆଜି କିଛି ପ୍ଲାନିଂ ନାହିଁ ସେମିତି, କ'ଣ ଆଜି ରୋଷେଇ କରିବି କିଛି ଏତେ ପର୍ଯ୍ୟନ୍ତ ପ୍ଲାନ୍ କରିନି। ଆଉ ହଜବେଣ୍ଡ ଆସିଲା ପରେ ଦେଖାଯାଉ କ'ଣ କରିବା। ମୋର ତ ଆଜି ବହୁତ ଇଚ୍ଛା ଅଛି ପରଟା ଖାଇବା ପାଇଁ। ପରଟାକୁ ଆଳୁ ଭଜା ତ ମସ୍ତ। ମୋର ମାନେ କହିଲେ ମାନେ ପାଟିରୁ ଲାଳ ବୋହିଯାଉଛି। ମୋତେ ପରଟା ବହୁତ ଭଲ ଲାଗେ। ପରଟାକୁ ଆଳୁ ଭଜା ତ ମସ୍ତ ଲାଗିବ, ଆପଣମାନେ ଜାଣିଛନ୍ତି। ଆଉ ଯେମିତି ପୁରୀକି ମାଂସ, ସେମିତି ପରଟାକୁ ଆଳୁ ଭଜା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଦେଖାଯାଉ ହଜବେଣ୍ଡ ଆସନ୍ତୁ, ତାଙ୍କୁ ବି ଭଲ ଲାଗେ। ତାଙ୍କୁ ବି ଛଣାଛଣି ଗ୍ୟାଷ୍ଟ୍ରିକ୍ ହେଉଛି, କିନ୍ତୁ ଫିର୍ ବି ସେ ଖାଉଛନ୍ତି ଏସବୁ ଜିନିଷ, ତାଙ୍କୁ ବହୁତ ଭଲ ଲାଗେ। ଆଉ ତ ଆଜି ମୁଁ ବନେଇବି ବୋଲି ଭାବୁଛି, ତ ଦେଖାଯାଉ କ'ଣ ହେଉଛି। ହଜବେଣ୍ଡ ଆସିନାହାନ୍ତି, ଆମେ ବସିଛୁ। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି, ମୋର ଟାଇମ୍ ପାସ୍ ବି ହେଇଯିବ। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ ବୋଲି। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓକୁ ଆଜି ଫାଷ୍ଟ କିଏ ୱାଚ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ କି ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ବହୁତ ଗପି ଦେଲିଣି, ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ହଜବେଣ୍ଡ ଆସିଲେ ତାପରେ ଦେଖାଯାଉ କ'ଣ କରିବି। ଯଦି କିଛି ବନେଇବି ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ। ପୁଣି ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ, ଏବେ ରହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହଜବେଣ୍ଡ ପଳେଇ ଆସିଲେଣି। ଆଉ ସେ ଆସିଲା ପରେ ଜିଦି କଲା, କହିଲା ତଳକୁ ଯିବା, ଆଣିବା ଆଇସ୍କ୍ରିମ୍ ଆଣିବା। ତ ତାକୁ ନେଇକି ଯାଇଥିଲେ, ଯାଇକି ଆଇସ୍କ୍ରିମ୍ ଧରିକି ଆସିଛି। ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ଆଣିକି ଆସିଲା ଭିତରେ ମେଲ୍ଟ ହେଇଗଲାଣି। ବହୁତ ଗରମ ଏଠି ନା, ବହୁତ 50-55 ଡିଗ୍ରୀ ସେଲସିୟସ୍ ରହୁଛି ଗରମ ଏଠି, ହ୍ୟୁମିଡ଼ିଟି ବହୁତ ବାହାରେ। ତ ଦେଖନ୍ତୁ, ମେଲ୍ଟ ହେଇ ଆସିଲାଣି। ତାକୁ ସେଇଟା ମୁଁ ଦେଲି ନା, ମେଲ୍ଟ ହେଇଯାଇଥିଲା, ସେଥିପାଇଁ ସେ ସେଇଟା ନେଲାନି। ଆଉ ଏଠି ଦେଖନ୍ତୁ, ସେ ତାର ନେଇକି ପଳେଇଲା, ତା ବାବାକୁ ଦେଲା ଖୋଲିବା ପାଇଁ। ମୁଁ ଆପଣମାନଙ୍କୁ ଟିକେ ଦେଉଛି, ଆପଣମାନେ ଖାଇନିଅନ୍ତୁ ଆଇସ୍କ୍ରିମ୍, କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଠି ହଜବେଣ୍ଡ ଆସି ବସିଥିଲେ। ହଜବେଣ୍ଡ ବି ମାନେ ଖାଇବାକୁ ମନା କରୁଥିଲେ, କିନ୍ତୁ ପୁଅ ଦେଲାଠୁ ଖାଇଲେ। ଆଉ ମୁଁ ତ ଅଇଁଠା କରିଦେଇଥିଲି, ମୁଁ ସେଥିଲାଗି ଆଉ ତାଙ୍କୁ ଦେଲିନି। ଆଉ ଦେଖନ୍ତୁ ମୋ ପୁଅ କେମିତି କରୁଛି, ତା ବାବାକୁ ଖାଇବାକୁ ଦେଉଛି, କିନ୍ତୁ ମୁଁ କହିଲି ମୋତେ ଟିକେ ଦେ ବୋଲି, ମୋତେ ଦେଲାନି। ସେଠୁ ମୁଁ ତାକୁ ଦେଖନ୍ତୁ ଚିଡ଼ଉଛି। ଆଉ ସେ ତା ବାବାକୁ କହୁଛି, ବାବା ଛଡ଼େଇକି ଆଣ, ଛଡ଼େଇକି ଆଣ ମମିଠୁ, ଏମିତି କହୁଛି। ତ ମୁଁ ତାଙ୍କ ସାଙ୍ଗରେ ଟିକେ ଦେଖନ୍ତୁ ହସି ମଜା କରୁଥିଲି। ଆଉ ଫାଇନାଲି ସେ ଟିକେ ନାକୁ ଖାଇଲା, ବାକି ତକ ଦେଇଦେଲା ମୋତେ, ମୁଁ ଖାଇଲି। ତାପରେ ଏମିତି ଆମର ଛୋଟ ଫ୍ୟାମିଲି, ସୁଇଟ୍ ଫ୍ୟାମିଲି, ଏମିତି ହସି ମଜାକ ବେଳେବେଳେ ଚାଲେ। ତାପରେ ପଳେଇ ଆସିଲି ଏପଟେ। ଦେଖନ୍ତୁ, ମୁଁ ଡ୍ୟାନ୍ସ କରି କରିକା ରୋଷେଇ କରୁଛି, କାହିଁକିନା ମୋ ପୁଅ ସେଠି ଗୋଟେ ଫନି ମ୍ୟୁଜିକ୍ ଲଗେଇଛି। ମୁଁ ସେଇଟା ମ୍ୟୁଜିକ୍ଟା ଗାଇ ଗାଇକା ଏଠି ଡ୍ୟାନ୍ସ କରି କରି, ପୁଅ ବି ଡ୍ୟାନ୍ସ କରୁଥିଲା, ସମସ୍ତେ ଡ୍ୟାନ୍ସ କରୁଥିଲେ। ଆକ୍ଚୁଆଲି ମୁଁ ସେଇଟା ଭିଡ଼ିଓଟା କ୍ୟାପଚର୍ କରିପାରିନି, ମୁଁ ରୋଷେଇ କରୁଥିଲି ତ ସେଥିଲାଗି ମାନେ ଏଇଠି ଟ୍ରାଇପଡ଼୍ ସହିତ ଥିଲା, ତ ମୁଁ ଆଉ ସେପଟକୁ ଇଏ କରିନି। ଆଉ ମୁଁ ନିଜେ ଡ୍ୟାନ୍ସ କରି କରିକା ରୋଷେଇ କରୁଥିଲି। ଆଉ ସେପଟେ ମୁଁ ଅଟା ଚକଟି ଦେଉଛି ଆଉ ଭଜା ମୁଁ ବସେଇଲି। ଆଜି କିଛି ପରିବା ସେମିତି ନଥିଲା, ତ ଆଳୁ ଆଉ କଦଳୀକୁ ମୁଁ ସରୁ ସରୁ କରିକି ଭାଜି ଦେଇଛି। କିଛି ରେସିପି ସେୟାର କରିନି। ଆଉ ପରଟା କରିବି, ତ ଅଟା ଚକଟି ଦେଲିଣି। ତାପରେ ଭଜା ବି ମୋର ପ୍ରାୟ ହେଇଗଲାଣି। ତ ଯାଉଛି ଏକାଥରେ କରିଦେବି ଭାବୁଛି, ରୋଷେଇ କରିଦେବି। ହଜବେଣ୍ଡଙ୍କୁ ତ ଖାଲି ଭୋକ। ହଜବେଣ୍ଡଙ୍କୁ ପଚାରିଥିଲି, କହିଲି କ'ଣ ଖାଇବ ଆସିକି ଯେ, ସେ ମନା କଲେ, କହିଲେ ନାଇଁ। ଭାବିଥିଲି ପକୋଡ଼ି କରିବା ପାଇଁ, ହଜବେଣ୍ଡ ମନା କଲେ, କହିଲେ ନାଇଁ, ଗ୍ୟାଷ୍ଟ୍ରିକ୍ ହେଇଯାଇଛି, କିଛି ଖାଇବିନି, ଆଉ ଜଲ୍ଦି ରୋଷେଇ କରିଦିଅ, ଖାଇଦେବା। ତ ମୋର ଆଜି ବହୁତ ଇଚ୍ଛା ଥିଲା ପରଟାକୁ ଆଳୁ ଭଜା ଖାଇବାକୁ, ତ ହଜବେଣ୍ଡ କହିଲେ ହଉ ଠିକ୍ ଅଛି, ତୁମେ କରିଦିଅ, ଖାଇଦେବ ଜଲ୍ଦି। ତ ଆଜି ଜଲ୍ଦି ଖାଇଦେଇଛୁ, 8:30 ବେଳକୁ ଆଜି ଆମେ ଖାଇଦେଲୁ, ଡିନର୍ କରିଦେଲୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ପରଟା ହଉ କି ଯାହା ହଉ କରିକି ଖାଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ମୋର ସବୁ ଖାଇବା ରେଡ଼ି ହେଇଯାଇଛି, ଆଉ ତା ସାଙ୍ଗରେ ଖଟା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।